ମଦ ପିଉଥା। ମୁଁ ଶଳାଟା ଏଇଠି ବସି ଟେନସନ ଅଛି, ତମେ ଖାଲି ସେ ମଦ ଗୁଡାକୁ ଟକ୍ ଟକ୍ କରି ପିଇଯାଅ।
ଟିକେ ଶାନ୍ତିରେ ସେ ମାଲଟାକୁ ଖତମ କରି ଦେଲାନି।
ସବୁବେଳେ ଗୋଟା କଣ ମଦ ପିଉଛ ବସିକି?
କଣ ଟେନସନ, କଣ ପାଇଁ ଏତେ ଟେନସନ, କଣ ହେଇଛି କହ?
ମାମା, ମୋର 10 କୋଟି ଟଙ୍କା ଦରକାର।
ହଁ। ମଲା ମଲା, ଲକ୍ଷେ ଲକ୍ଷେ ନୁହେଁ, 10 କୋଟି। ଆଉ କଣ କରିବ 10 କୋଟି?
ହଁ ମାମା, ମୁଁ ଗୋଟେ ବଡ଼ ସିପ୍ଟେ କିଣିବି, ସେଥିପାଇଁ ମତେ 10 କୋଟି ଟଙ୍କା ଦରକାର।
ମାନେ ଜାହାଜ ପାଣିରେ ଚାଲିବ?
ହଁ।
କଣ ଇଣ୍ଡିଆରୁ ଇଂଲଣ୍ଡ ଯିବୁ ନା କଣ?
ହଁ।
10 କୋଟି ଶଳା, ତୋ ବୋପାର ତ ଯେତିକି ସମ୍ପତ୍ତି ଅଛି ମାନେ ଏକାଠି କଲେ 5 କୋଟି ବି ହବନି। ଏ 10 କୋଟି କଣ କରିବା କଣ? ଏ 10 କୋଟି କଣ ମାନେ
ମାମା, ଯେମିତି ବି ହଉ ମତେ 10 କୋଟି ଟଙ୍କା ଦରକାର।
ହ୍ୟାଲୋ ମାମା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୋ ଭାଣିଜି ଆଇଲାଣି ଲୋ, ଏଇ ଲୋ ଏଇ। ଆଉ ମା, 3 ମାସ ଲଣ୍ଡନରେ କେମିତି କଟିଲା?
ବହୁତ ଏନ୍ଜୟରେ କଟିଲା ମା।
ହଁ, ଭାଇଟା ଟେନସନ ଦେଖିଲେ ଭାଇ।
ହାଏ ଟିଟୁଆ ଭାଇ।
ଆବେ, ମୋ ମୁଣ୍ଡଟା ଗରମ ଅଛି, ଜମାରୁ ଗରମ କର। ଯେତିକିରେ ଅଛୁ ସେତିକିରେ ଭଲରେ।
ଟିଟୁଆ ଭାଇ, ତମର କଣ?
ତତେ ବାରମ୍ବାର କହୁଛୁ ମୋ ମୁଣ୍ଡଟା ଗରମ ଅଛି, ତଥାପି ଆସୁଛୁ ମତେ ଗରମ କରିବାକୁ।
ଏଇଠି ଟିଟୁଆ, ଓ ଟିଟୁଆ,
କଣ?
ଟଙ୍କାର ବ୍ୟବସ୍ଥା ହେଇଗଲା।
ସତ କହୁଛ ମାମା?
ଆଉ ପଚାରୁନୁ କେମିତି ହେଲା।
ହଁ, ଆଉ କହୁନ ମାମା।
ଏଇ ଶୁଣ।
ହଁ, କୁହ।
ଅଣ୍ଡରୱାର୍ଲଡ ଦାଉଦ ଭାଇ ନୁହଁ, ବଲିଉଡ ଝିଅ ମାନଙ୍କୁ ଗୋଟା ରାତିରେ 1 କୋଟି ଦବୁ।
ଯାଉ।
ଆଉ ଆମ ଏଲିନା କଣ ବଲିଉଡ ମାନେ କୋଉ କମ କି? ଗୋଟା କାମ କରିବା, ବୁଝିଲୁ?
ତାମାନେ?
ଏଲିନାକୁ 10 ଦିନ ପାଇଁ ହେଠିକି ପଠେଇ 10 କୋଟି ମିଳିଯିବ।
ଏ ହାରାମ ଜାଦା ମାମା, କହୁଛୁ ମୁଆଁ ଶଳା, ତୋ ପାଇଁ ମୋ ଭଉଣୀକି ଏଠି ବିକ୍ରି କରିବି? ଟଙ୍କା ପାଇଁ ମୁଁ ମୋ ଭଉଣୀକି ବିକ୍ରି କରିବି? ତୋତେ ଶଳା ଆଜି ଛାଡ଼ିବି।
ଏ ଆରେ, ଆଜି ପର୍ଯ୍ୟନ୍ତ ଯେତେ ତମ ଝିଅ ଏନ୍ଜୟ କଲୁ, ଆରେ ସେ ତ କାହା ଗୋଟା ମା ଥିଲା, କାହା ଗୋଟା ଭଉଣୀ ଥିଲା ନା ନାଇଁ? ଆଉ ଏତେ
ଏ ମାମା, ବହୁତ କଥା କହୁଛୁ। ଆବେ, ସାମାନ୍ୟ ଟଙ୍କା ପାଇଁ ମୁଁ ମୋ ଭଉଣୀକି ବିକ୍ରି କରିବି? ତତେ ଆଜି ଛାଡ଼ିବିନି ମାମା, ତତେ ଆଜି ମାରିଦେବି ମାମା। ଏଇ!
ଟିଟୁଆ, କଣ ହେଇଛି?
ମୁଁ ସେ ହାରାମଜାଦା ମାମାଟାକୁ ମାରୁଥିଲି, ହେଲେ ମଝିରେ ଆମ ଏଲିନାଟା ପଶିଗଲା ବେ।
ଏଲିନା!
ମୋ ମୁଣ୍ଡ କିଛି ବି କାମ କଲାନି।
ଏ କଣ କଲୁ ଟିଟୁଆ? ନିଜ ଭଉଣୀଟାକୁ ମାରିଦେଲୁ। ହେଇ ଶୁଣ, ଗୋଟେ କାମ କର, ତୁ ଶୀଘ୍ର ଡାଡିଙ୍କ ପାଖକୁ ପଳା। ଆଉ ଶୁଣ, ତୋର ଏ ରକ୍ତ ବିଛା ସାର୍ଟଟା ମତେ ଦେଇଦେ, ତୋ ସାର୍ଟଟା।